ଦଶମ ପରୀକ୍ଷା ସରିବାର 2 ମାସ ପରେ ବି ରେଜଲ୍ଟ ପ୍ରକାଶକୁ ନେଇ ଅନିଶ୍ଚିତତା ଭିତରେ ଥିବା 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ମେ 20ରୁ ଆରମ୍ଭ ହେବ ମାଟ୍ରିକ ଖାତା ମୂଲ୍ୟାୟନ ଓ ଜୁଲାଇ ଶେଷ ଆଡ଼କୁ ଫଳ ପ୍ରକାଶ ପାଇବ। ଏଥିସହ ପ୍ରତିକୂଳ ପରିସ୍ଥିତିରେ ଖାତା ଦେଖା ପାଇଁ ଚଳିତ ବର୍ଷ ମୂଲ୍ୟାୟନକାରୀଙ୍କୁ ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ମଧ୍ୟ ଘୋଷଣା ହୋଇଛି। ଏହାପରେ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିଥିବା ବେଳେ ଶିକ୍ଷକଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦାବି କରିଛି ରାଜ୍ୟ ସ୍କୁଲ ଶିକ୍ଷକ ସଂଘ।
ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ମେ 20ରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇପାରେ ପରୀକ୍ଷା ଫଳ। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀ କହିଛନ୍ତି, ମେ 20ରୁ 60ଟି କେନ୍ଦ୍ରରେ ମୂଲ୍ୟାୟନ ଆରମ୍ଭ ହେବ। ଏହାର ଦିନକ ଆଗରୁ ଅର୍ଥାତ୍ ମେ 19 ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗଦେବେ ଇନଭିଜିଲେଟର। ତିନୋଟି ସିଫ୍ଟରେ ପ୍ରାୟ 16,000 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବେ ବୋଲି ପୂର୍ବରୁ ସ୍ଥିର ହୋଇଥିବା ବେଳେ ମୂଲ୍ୟାୟନ କେନ୍ଦ୍ରରେ ସ୍ୱଚ୍ଛତା, ସାମାଜିକ ଦୂରତା ଓ ଅନ୍ୟ କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ ହେବ।
ୟୁଜିସି ଯେଉଁ କଥା କହିଛି, ସେପ୍ଟେମ୍ବର 1ରୁ ଚଳିତ ବର୍ଷର ନୂତନ ସେସନ୍ସ ଆରମ୍ଭ ହେବ ବୋଲି ଯେଉଁମାନେ ନୂଆ ପିଲାଙ୍କ ପାଇଁ, ନିଶ୍ଚିତ ତାର ବହୁ ପୂର୍ବରୁ କତରା ସରିବ, ପିଲାମାନଙ୍କୁ ସୁଯୋଗ ରହିବ, ପିଲା ଫର୍ମ ପକାଇବେ, ଆଡ଼ମିସନ୍ କରିବେ, ଏ ସମସ୍ତ ସୁଯୋଗ ରହିବ।
କରୋନା ସଂକ୍ରମଣ ବହୁଳ ରେଡ୍ ଜୋନ୍ ଓ କଣ୍ଟେନମେଣ୍ଟ ଜୋନ୍ରେ ସୁରକ୍ଷିତ ଭାବରେ କେମିତି ଖାତା ଦେଖାହେବ, ତାହା ମାଧ୍ୟମିକ ଶିକ୍ଷା ପରିଷଦ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ବର୍ତ୍ତମାନ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ ଥିବା ଜିଲ୍ଲା ଆଗକୁ ରେଡ୍ ଜୋନ୍ ପାଲଟିବାର ବି ଆଶଙ୍କା ରହିଛି। ଏଥିସହ କିଛି ଖାତା ମୂଲ୍ୟାୟନ କେନ୍ଦ୍ର ଏବେ କ୍ୱାରେଣ୍ଟିନ୍ ସେଣ୍ଟର ଭାବେ କାର୍ଯ୍ୟ କରୁଛି। ଏ ତମାମ ପ୍ରସଙ୍ଗରେ ବୋର୍ଡ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ନିଷ୍ପତ୍ତି ନେବେ। ସେପଟେ ପ୍ରତିକୂଳ ପରିସ୍ଥିତିରେ ଖାତା ଦେଖା ପାଇଁ ଚଳିତ ବର୍ଷ ମୂଲ୍ୟାୟନକାରୀଙ୍କୁ ସେମାନଙ୍କ ପ୍ରାପ୍ୟ ସହ ଅତିରିକ୍ତ ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି।
ଚାରି ପାଞ୍ଚଟି ସେଣ୍ଟରରେ ଯେଉଁଟା କ୍ୱାରେଣ୍ଟାଇନ୍ ସେଣ୍ଟର ଘଟଣା ହେଇଛି ମାତ୍ର ଆମର 60ଟି ଭିତରୁ, ସେ ସମ୍ପର୍କରେ ଆମେ ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାର କଥା ହେବେ ନିଶ୍ଚିତ ଭାବରେ, ତାଙ୍କୁ କିପରି ଭାବରେ ମୁକ୍ତ କରାହେବ ସେ ସମ୍ପର୍କରେ ରାଜ୍ୟ ସରକାର ଦେଖିବେ।
ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ରାଜ୍ୟ ସ୍କୁଲ ଶିକ୍ଷକ ସଂଘ ଆଉ କିଛି ଦାବି ରଖିଛି। ଶିକ୍ଷକଙ୍କୁ କରୋନା ଯୋଦ୍ଧା ଘୋଷଣା, ମୂଲ୍ୟାୟନ କେନ୍ଦ୍ର ସଂଖ୍ୟା ବୃଦ୍ଧି, କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଏବଂ ଗୋଟିଏ ଖାତାକୁ ଏକାଧିକ ଶିକ୍ଷକଙ୍କ ଦ୍ୱାରା ଦେଖାନଯାଇ ସଂକ୍ରମଣ ସତର୍କତା ଭାବେ ଗୋଟିଏ ଖାତାକୁ କେବଳ ଜଣେ ଶିକ୍ଷକ ଦେଖନ୍ତୁ ବୋଲି ଦାବି କରିଛନ୍ତି ସଂଘର ସାଧାରଣ ସମ୍ପାଦକ। ସେପଟେ ତ୍ରୁଟିଶୂନ୍ୟ ଖାତା ଦେଖା ନେଇ ଆଶା ପ୍ରକାଶ କରିଛନ୍ତି ମାଟ୍ରିକ ପରୀକ୍ଷାର୍ଥୀ।
କରୋନା ଯୁଦ୍ଧର ଯୋଦ୍ଧା ଭାବରେ ଶିକ୍ଷକମାନଙ୍କୁ ପ୍ରଥମେ ପରୀକ୍ଷା ଖାତା ଦେଖା ପୂର୍ବରୁ ସରକାର ଘୋଷଣା କରନ୍ତୁ। ତିନୋଟି ବା ଚାରୋଟି ବ୍ଲକକୁ ନେଇକରି ଗୋଟିଏ ଗୋଟିଏ ସେଣ୍ଟର କରାଯାଉ, ଯାହାଫଳରେ ଶିକ୍ଷକମାନେ ପରୀକ୍ଷା କେନ୍ଦ୍ର ନିକଟରେ ରାତ୍ରି ରହିବାର ଆବଶ୍ୟକତା ପଡ଼ିବ ନାହିଁ। ଘରୁ ସେମାନେ ଖାଇକିରି ଆସିକି ପୁଣି ଥରେ ଯାଇ ଫେରି ଯାଇକି ଘରକୁ ଫେରିଯିବେ। ପରୀକ୍ଷା କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ କିଛି କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ, ବୋର୍ଡ ପକ୍ଷରୁ ବ୍ୟବସ୍ଥା ହେଉ।
ଖାତାଟା ଭଲସେ ଦେଖାଯାଉ, କାରଣ ଏବେ ଲକଡାଉନ୍ ପାଇଁକା ଆମେ ଭାବିଥିଲୁ ଯେ ଖାତା ବହୁତ ଲେଟ୍ରେ ଦେଖାହେଲା, 20 ତାରିଖରୁ ଷ୍ଟାର୍ଟିଂ ହେବ ବୋଲି ଆମେ ଶୁଣୁଛୁ। ତ ଖାତା ଠିକ୍ସେ ଦେଖାଉ, ଆଉ ଯେତିକି ଆଶା ଆମେ ରଖିଛୁ ସେତିକି ଆମକୁ ମିଳୁ।
ଶୁଣିବାକୁ ପାଇଲି 20 ତାରିଖ ଦିନ ଖାତା ଦେଖାହେଉଛି, ବହୁତ ଖୁସି ହେଉଛି। ଯେତିକି ମାର୍କ ଆଶା ରଖିଛି ସେତିକି ମାର୍କ ଦେଖାଯାଉ। ଆଉ ଚଞ୍ଚଳ ଖାତା ଦେଖାହେଉଛି, ଯେହେତୁ ଚଞ୍ଚଳ ଦେଖାହେଉଛି, ଠିକ୍ ଭଲକି ମାର୍କ ଦେଖାଯାଉ।
5.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କୁ ନେଇ ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ମାର୍ଚ୍ଚ 18ରେ ଖାତା ଦେଖା କେନ୍ଦ୍ରରେ ମୂଲ୍ୟାୟନକାରୀମାନେ ଯୋଗ ଦେଇଥିଲେ ଓ 19ରେ କେବଳ ଗୋଟିଏ ଦିନ ଖାତା ଦେଖା ପରେ ଏହା କରୋନା ପାଇଁ ସ୍ଥଗିତ ରହିଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସ, ଓଟିଭି।